ଗୋଟିଏ ପଟେ ରାଜ୍ୟରେ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ରାଜ୍ୟର ଯେଉଁ ପ୍ରଥମ ଯେଉଁ ପର୍ଯ୍ୟାୟର ଯେଉଁ ଭୋଟ ରହିଛି, ଆଜି ଲୋକେ ମତଦାନ କରୁଛନ୍ତି, ନିଜର ପ୍ରାର୍ଥୀ ପସନ୍ଦ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି ଜୋରସୋରରେ ପ୍ରଚାର ଆରମ୍ଭ ହୋଇଯାଇଛି। ଆଉ ଆଜି ଆମେ ଅଛୁ ସୁନ୍ଦରଗଡ଼ ସଦର ବ୍ଲକର କୋପସିଙ୍ଗା ଗାଁରେ, ଯେଉଁଠିକି ପ୍ରଚାରକୁ ଜୋରସୋର କରୁଛନ୍ତି ସୁନ୍ଦରଗଡ଼ ସଦର ବିଜେଡ଼ି ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ। ଆଉ ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ଯୋଗେଶ ଗାଁକୁ ଗାଁ ଯାଉଛନ୍ତି, ଲୋକଙ୍କ ସହିତ ପ୍ରଚାର କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ନବୀନ ପଟ୍ଟନାୟକଙ୍କ ଯେଉଁ ଗ୍ୟାରେଣ୍ଟି ରହିଛି ସେ ଗ୍ୟାରେଣ୍ଟି ଲୋକଙ୍କୁ ଅବଗତ କରାଉଛନ୍ତି। ଆଉ ସିଏ ଜିତିକି ଆସିଲେ କ'ଣ କରିବେ ଲୋକଙ୍କ ପାଇଁ, ସେ ତାକୁ ମଧ୍ୟ ଏଠି ଲୋକଙ୍କୁ ସିଧାସଳଖ ଭାବରେ ଆଲୋଚନା କରୁଛନ୍ତି ଏବଂ ଲୋକଙ୍କର ଯାହା ଦାବି ଅଛି ତାହା ମଧ୍ୟ ଶୁଣୁଛନ୍ତି। ସାର୍, ଆଜି ଆପଣ ସୁନ୍ଦରଗଡ଼ ସଦର ବ୍ଲକ କୋପସିଙ୍ଗା ଗାଁକୁ ଆସିକି ପ୍ରଚାର କରୁଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି ଦେଖିବାକୁ ମିଳୁଛି ଏଠି?
ଦେଖନ୍ତୁ, ଲୋକଙ୍କର ସମର୍ଥନ, ବିପୁଳ ସମର୍ଥନ ଦେଖିବାକୁ ମିଳୁଛି। ରେସ୍ପନ୍ସ ବହୁତ ବଢ଼ିଆ ଅଛି, ଲୋକ ଗ୍ରହଣ କରୁଛନ୍ତି। ଆଉ ଏଇ ଅଞ୍ଚଳର ଗୋଟିଏ ସମସ୍ୟା ଅଛି, ବିସ୍ଥାପିତ ସମସ୍ୟା। ଯେହେତୁ ଏଠି ପାୱାର ପ୍ଲାଣ୍ଟ ହେବାର ଥିଲା, ସେ ସମସ୍ୟା ଆଜି ଯାଏଁ ସମାଧାନ ହେଇନି। ଆଉ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଆମେ ଜିତିଲା ପରେ ତୁରନ୍ତ ଆମ ନବୀନ ବାବୁ ମୁଖ୍ୟମନ୍ତ୍ରୀଙ୍କୁ କହିକି ସମସ୍ୟା ସମାଧାନ କରିବି କହିଛୁ। ଆଉ ନବୀନ ବାବୁଙ୍କର ଯାହା ଇସ୍ତିହାରରେ ଇଏ କରିଛନ୍ତି, ନବୀନ ବାବୁ ଘୋଷଣା କରିଛନ୍ତି, ନିର୍ବାଚନୀ ଇସ୍ତିହାର ଦେଇଛନ୍ତି, ସେ ଇସ୍ତିହାର ନବୀନ ବାବୁ ଗ୍ୟାରେଣ୍ଟି ବିଷୟରେ ଆମେ ଲୋକଙ୍କୁ ବୁଝାଉଛୁ, ଲୋକଙ୍କୁ ବତାଉଛୁ। ଆଉ ଲୋକ ସେଇଟା ଗ୍ରହଣ କରିଛନ୍ତି। ନବୀନ ବାବୁ ନିଶ୍ଚୟ ଆମର କାମ କରିବେ, ଯାହା ଯାହା କହିଛନ୍ତି ତାହା କରିବେ କହିକି ଲୋକ ବିଶ୍ୱାସ କରିଛନ୍ତି। ଆଉ ନବୀନ ବାବୁକୁ ସେମାନେ ମାଇଣ୍ଡ ମେକଅପ୍ କରିସାରିଲେଣି, ଆମେ ନବୀନ ବାବୁକୁ ଭୋଟ ଦେମୁ, ନବୀନ ବାବୁଙ୍କର ଚିହ୍ନକୁ ଭୋଟ ଦେମୁ, ନବୀନ ବାବୁ ଯେ ଯେ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଭୋଟ ଦେମୁ କହିକିଲା ଘୋଷଣା କରିସାରିଲେନ। ଆଉ ନବୀନ ବାବୁଙ୍କର ପ୍ରତି ତାଙ୍କର ବହୁତ ଆଗ୍ରହ ଅଛି, ଆଶୀର୍ବାଦ ଅଛି, ଆଉ ବିଶ୍ୱାସ ବଢ଼ି ଚାଲିଛି।
ସାର୍, ଦେଖନ୍ତୁ, ଆଉ ମାତ୍ର 5 ଦିନ ପ୍ରଚାର ଚାଲିବ 18 ତାରିଖ ପର୍ଯ୍ୟନ୍ତ। କିନ୍ତୁ ସେଇ ଯେଉଁ 18 ତାରିଖ ପର୍ଯ୍ୟନ୍ତ ଏବେ ବର୍ତ୍ତମାନର ମାହୋଲ କେମିତି ଦେଖୁଛନ୍ତି? ଏଇ ଯେଉଁ ମାହୋଲ ବର୍ତ୍ତମାନ କ'ଣ ସଂକେତ ଦେଉଛି?
ଦେଖନ୍ତୁ, ଆମେ ତ କହିସାରିଛୁଁ, ନବୀନ ବାବୁଙ୍କର ଏଇଠି ବିଜୟ ହେବାଟା ସୁନିଶ୍ଚିତ। ନବୀନ ବାବୁ ପ୍ରାର୍ଥୀ ଯେତିକି ବି ଅଛନ୍ତି ବିଜୟ ହେବାଟା ସୁନିଶ୍ଚିତ, ଯେହେତୁ କାର୍ଯ୍ୟ ଉପରେ ଲୋକ ବିଶ୍ୱାସ କରୁଛନ୍ତି। ଆଜି ଆପଣମାନେ ବିଗତ ଦିନମାନଙ୍କରେ ଦେଖନ୍ତୁ, ବିରୋଧୀମାନଙ୍କୁ ଦେଖି ସାରିଛନ୍ତି, ସେମାନେ ଯାହା କହିଥିଲେ ଖାଲି ଇଏ ଫମ୍ପା, ଆଉ କିଛି ନୁହେଁ। ତାଙ୍କ ଭିତରେ କୌଣସି ସେ ସତ୍ୟତା ନାହିଁ, ସେମାନେ କୌଣସି କାର୍ଯ୍ୟ ପୂରଣ କରିନାହାନ୍ତି। ଯାହା ଯାହା କହିଥିଲେ ସବୁ ଫମ୍ପା ବାଣ ଥିଲା। ଆଜି ନବୀନ ବାବୁଙ୍କର ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି ନବୀନ ବାବୁ, ସେ ତାର ଉପରେ ଲୋକଙ୍କର ବିଶ୍ୱାସ ବଢ଼ି ଚାଲିଛି। ଆଉ ବିରୋଧୀ ମାନେ ଆଜି କୌଣସି ଗାଁ ଯାଇପାରୁନାହାନ୍ତି, ତାଙ୍କର ପ୍ରଚାର କରିପାରୁନାହାନ୍ତି। ଯେଉଁଠି ଯାଉଛନ୍ତି ଆପଣମାନେ ଲୋକଙ୍କର ପ୍ରଶ୍ନ ବାଣରେ ଘାୟଲ ହେଇସାରିଲେଣି। ଆଉ ସେ ଖାଲି ଏବେ ପଇସା ବାଣ୍ଟିବୁ, ମିଥ୍ୟା ପ୍ରତିଶ୍ରୁତି, ଆଉ କିଛି ନାହିଁ। ଲୋକ ତାଙ୍କୁ ବିଶ୍ୱାସ କରୁନାହାନ୍ତି, ନବୀନ ବାବୁକୁ ବିଶ୍ୱାସ କରନ୍ତି। ଆଉ ଆସନ୍ତା ମେ 20 ତାରିଖ ଦିନ ଦେଖିବେ ଏଠି ଶଙ୍ଖ ହିଁ ଶଙ୍ଖ ବାଜିବ। ଆଜି ବି ଯେଉଁ ମତଦାନ ହେଉଛି ଦେଖିବେ ବିପୁଳ ସଂଖ୍ୟାରେ ଶଙ୍ଖ ଉପରେ ଲୋକ ଭରସା କରିକି ଭୋଟ ଦେଉଛନ୍ତି।
ନିହାତି ଭାବରେ ବରିଷ୍ଠ ବିଜେଡି ନେତା ଅଛନ୍ତି ହିମାଂଶୁ ଷଡ଼ଙ୍ଗୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, ବିସ୍ଥାପନ ସମସ୍ୟା ଏ ଅଞ୍ଚଳର ମୁଖ୍ୟ ସମସ୍ୟା। ବିଧାୟକ ରହିଥିଲେ 5 ବର୍ଷ, 5 ଥରର ଏମ୍ପି ମଧ୍ୟ ରହିଛନ୍ତି ଜୁଏଲ ଓରାମ, ସେ ସମୟରେ କ'ଣ ସମାଧାନ ହେଇପାରିଲାନି? ଆପଣ ମଧ୍ୟ ସେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ।
ଦେଖନ୍ତୁ ସାର୍, 20-22 ବର୍ଷର ସଂସଦ ଜୁଏଲ ଓରାମ ବିସ୍ଥାପନ ସମସ୍ୟାର ଆଖି ବନ୍ଦ କରିଛନ୍ତି ଆଉ ସେ ଆଜି କମ୍ପାନୀ ଏଜେଣ୍ଟ ଭଳିଆ କାମ କରୁଛନ୍ତି। ଏଠି କୁସୁମ ଟେଟେ 2014ରେ ବିଜେଡ଼ି ଉଠିଥିଲେ, ସେ ସମୟରେ କିଛି ଲୋକଙ୍କୁ ତାଙ୍କ ପାଇଁ କେସ୍ ପଡ଼ିଲା, କିନ୍ତୁ ସେ ଆଜି ଗରିବ ଧନୀ ହେଇଗଲେ, କମ୍ପାନୀ ଏଜେଣ୍ଟ ହେଇଗଲେ। କିନ୍ତୁ ଥରେ ବି ଏଇ ଲଙ୍କାବାଡ଼ା କୁସୁଆ ଯେଉଁ ଚପଙ୍ଗା ଏଇ ଏରିଆରେ ଯେଉଁ ବିସ୍ଥାପିତ ସମସ୍ୟା ଅଛି, 10 ବର୍ଷ ହେଲା ତାଙ୍କ ପାଖରେ ପଇସା ସରିଲାଣି, ସେମାନେ ଚାଷ କରିପାରୁନାହାନ୍ତି କି ଧାନ ବିକ୍ରି କରିପାରନ୍ତି, ରାସନ କାର୍ଡ଼ ନାହିଁ, ଜମି ପଟ୍ଟା ନାହିଁ, ସେମାନେ ନିଜର ଅସ୍ତିତ୍ୱ ହରାଇଛନ୍ତି। କିନ୍ତୁ ଦିନେ ବି କୁସୁମ ଟେଟେ ଏଇଠି ଆବାଜ ଉଠାଇନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଠି ଗ୍ୟାରେଣ୍ଟି ଦେଇ କହୁଛୁ, ଯୋଗେଶ ସିଂ ଆଉ ଦିଲ୍ଲୀପ ତିର୍କୀ ମିଶି ଆମେ ପୁରା ଅଞ୍ଚଳ ଯୁବକ ମିଶି ତାଙ୍କୁ ନ୍ୟାୟ ଦିଲେବୁ, ଏଇଟା ଆମର ଗ୍ୟାରେଣ୍ଟି। ଆଉ ନବୀନ ସରକାର ସମର୍ଥନ କରିବାକୁ ଆମେ ନିଶ୍ଚୟ ଅନୁରୋଧ କରିବୁ।
ନିହାତି ଭାବରେ ଆମେ ଯେମିତି ଆଜି ଆଲୋଚନା କରୁଥିଲେ ଏ ଯୋଗେଶ ସିଂଙ୍କ ସହିତ ଏବଂ ବରିଷ୍ଠ ବିଜେଡି ନେତା ହିମାଂଶୁ ଷଡ଼ଙ୍ଗୀଙ୍କ ସହିତ, ସେମାନେ ଡୋର୍ ଟୁ ଡୋର୍ ପ୍ରଚାରରେ ଯାଉଛନ୍ତି। ଆଉ ମାତ୍ର ହାତରେ 5 ଦିନ ରହିଲା, ଆଉ ଲୋକଙ୍କୁ କିଭଳି ଏଇ ଶଙ୍ଖ ଚିହ୍ନ ଆଡ଼କୁ ମୁହାଁଇବେ ସେ ନେଇକି ପ୍ରୟାସ କରୁଛନ୍ତି, ପ୍ରଚାରକୁ ଜୋରସୋର କରିଛନ୍ତି। ଆଉ ଆମେ ବର୍ତ୍ତମାନ ଯେଉଁ ଅଞ୍ଚଳରେ ଅଛୁ, ଏ ଅଞ୍ଚଳରେ ଏ ମୁଖ୍ୟ ସମସ୍ୟା ରହିଛି ବିସ୍ଥାପନ ସମସ୍ୟା। ଯାହା ଯେତେବେଳେ UMPP ultra mega power plant ଆସିଲା, ଲୋକଙ୍କର ଜମି ନେଲା ଏବଂ ଅଧା ପନ୍ତ୍ରିଆ ହିସାବରେ ଛାଡ଼ିକି ଚାଲିଗଲା। ଆଉ ଯେଉଁ କଷ୍ଟ ଏବେ ଲୋକେ ଭୋଗୁଛନ୍ତି ତାକୁ ଯୋଗେଶ ପ୍ରତିଶ୍ରୁତି ଦେଇଛନ୍ତି, ସେ ଜିତିକି ଆସିଲା ପରେ 3 ମାସ ମଧ୍ୟରେ ଏ ସମସ୍ୟାର ସମାଧାନ ପାଇଁ କରାଯିବ ଏବଂ ଏହା ପାଇଁ ଯାହା ଯାହା କାର୍ଯ୍ୟ ଗ୍ରହଣ କରିବାର ଅଛି ତାହା ଆକ୍ସନ୍ ମୋଡ଼ରେ ତାକୁ ଆରମ୍ଭ କରାଯିବ। ସୁନ୍ଦରଗଡ଼ କୋପସିଙ୍ଗା ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।